ନମସ୍କାର, ମୋର ଆଉ ଗୋଟେ ନ୍ୟୁ ମିନି ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଥିଲା ସଣ୍ଡେ। ସଣ୍ଡେରେ ପ୍ଲାନ୍ ସବୁ କ'ଣ ଥିଲା, ଚାଲନ୍ତୁ ଦେଖିବା ଏଇ ଭିଡ଼ିଓରେ। ତ ମୁଁ ପୁରା ରେଡ଼ି ହେଇଯାଇଥିଲି ଆଉ ଯାଇଥିଲି। ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ମୁଁ ଆଜି କୁଆଡ଼େ ଯାଇଥିଲି। ତ ଆପଣଙ୍କୁ ଫୁଲ୍ ଭିଡ଼ିଓ ଦେଖିବା ପାଇଁ ପଡ଼ିବ ମୁଁ କୁଆଡ଼େ କୁଆଡ଼େ ଯାଇଥିଲି। ଆଉ ସେଥିପାଇଁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ଚାଲନ୍ତୁ, ମୁଁ ଆଜି ଯାଇଥିଲି ବାଙ୍ଗାଲୋରରେ କାଳୀ ମନ୍ଦିର ଆଉ ସାଇବାବା ମନ୍ଦିର। ଚାଲନ୍ତୁ, ମୁଁ ଆପଣଙ୍କୁ ବୁଲେଇକି ଦେଖୁଛି ମାଆଙ୍କ ମନ୍ଦିର। ଆଉ ସାଇଡ଼୍ରେ ବି ଥିଲା ସାଇବାବାଙ୍କ ମନ୍ଦିର। ଦୁଇଟା ମନ୍ଦିର ପାଖାପାଖି ଥିଲା। ତ ଚାଲନ୍ତୁ, ପୁରା ଭିଜିଟ୍ ଆପଣଙ୍କୁ କରାଉଛି। ତ ସେଥିପାଇଁ ମୋ ଭିଡ଼ିଓରେ ବନି ରୁହନ୍ତୁ। ଚାଲନ୍ତୁ ଯିବା। ଯେତେବେଳେ ପହଞ୍ଚିଲି, ସେତେବେଳେ ଇଭିନିଂର ଆରତି ହେଉଥିଲା ଆଉ ସେଠି ଭିଡ଼ିଓ ବନାଇବା ପାଇଁ ମନା ଥିଲା। ତ ସେଥିପାଇଁ ମୁଁ ଭିଡ଼ିଓ ବନେଇଲିନି ଆରତି ମାଆଙ୍କର ଯେତେବେଳେ ହେଉଥିଲା। ଆଉ ଆରତି ନେଲା ପରେ ତାପରେ ଆମେ ସାଇଡ଼୍ରେ ଯେଉଁ ସାଇବାବା ମନ୍ଦିର ଅଛି, ସେଇଠିକୁ ଯାଇଥିଲୁ। ବାବାଙ୍କ ମନ୍ଦିରରେ ଯେତେବେଳେ ଆପଣ ଯିବେ, ଏତେ ଶାନ୍ତି ଲାଗିବ ଆପଣଙ୍କୁ ପୁରା। ଯେତେ ବି ଟେନସନ୍ ଥାଉ, ଯେତେ ବି ଦୁଃଖ ଥାଉ, ଆପଣ ମନ୍ଦିର ଭିତରେ ପହଞ୍ଚିଲା ପରେ, ସେଠି 5 ମିନିଟ୍ ବସିଲା ପରେ ସବୁ ଯାକ ମାନେ ଭୁଲିଯିବେ। ଆଉ ତାପରେ ମନକୁ ଏତେ ଶାନ୍ତି ଲାଗିବ, ଆସିଲା ପରେ ଆପଣ ପୁରା ଫ୍ରି ହେଇଯିବେ ଆଉ ବହୁତ ରିଲାକ୍ସ ଲାଗେ ସେଇଠି, ବହୁତ ଶାନ୍ତି। ଯେମିତି ମୁଁ କହିଲି, ବାବାଙ୍କୁ ଦର୍ଶନ କଲା ପରେ ସବୁ ସବୁ କିଛି ଭୁଲିଯିବ, ମାନେ ଏତେ ସେଠି ଶାନ୍ତି ମିଳେ। ଆଉ ସମସ୍ତେ ବି ଯାଆନ୍ତି, ଯେଉଁମାନଙ୍କର ଛୁଟି ଥାଏ, ସମସ୍ତେ ସେଠି ଯାଇକି 5-10 ମିନିଟ୍ ବସନ୍ତି, ବାବାଙ୍କ ଆରତି ଦେଖନ୍ତି। ଆଉ ବହୁତ ଭିଡ଼ ହୁଏ ଗୁରୁବାର ଦିନ। ବାକି ଆମେ ସେଦିନ ଯାଇଥିଲୁ, ଭିଡ଼ ଏତେ ନଥିଲା। ଆଉ ପହଞ୍ଚିଲା ବେଳକୁ ଆରତି ବି ସରିଯାଇଥିଲା। ତାପରେ ଆମେ ଟିକେ ଦର୍ଶନ କଲୁ ଆଉ 5-10 ମିନିଟ୍ ବସିଲା ପରେ ତାପରେ ପୁଣି ଆସିଲୁ। ଆଉ ମନ୍ଦିରରୁ ଆସିଲା ପରେ ଆମେ ଗଲୁ ହୋଟେଲ। ହୋଟେଲରେ କିଛି ଖାଇକି ତାପରେ ପୁଣି ଫେରିଲୁ ରୁମ୍କୁ। ଆଉ ଚାଲନ୍ତୁ, ହୋଟେଲ ଭଲ ଥିଲା, ବାକି ବହୁତ କଷ୍ଟଲି ଥିଲା ଖାଇବା। ମାନେ ଖାଇବା ହିସାବରେ ପଇସା ବହୁତ ଅଧିକ ନେଇଗଲେ। ଆଉ ସେଇଟା ନୂଆ ଆକ୍ଚୁଆଲି ଓପନ୍ ହେଇଥିଲା, ତ ଆମେ ଟେଷ୍ଟ କରିବା ପାଇଁ ଯାଇଥିଲୁ, କେମିତି କ'ଣ ସର୍ଭିସ୍ ପ୍ରୋଭାଇଡ଼ କରୁଛନ୍ତି, କେମିତି କ'ଣ ଖାଇବାର ଟେଷ୍ଟ ଅଛି। ତ ସେଥିପାଇଁ ଆମେ ଯାଇଥିଲୁ। ବାକି ଆଭରେଜ୍ ଥିଲା, ପଇସା ହିସାବରେ ଖାଇବା ଠିକ୍ଠାକ୍ ନଥିଲା। ଆଉ ଖାଇକି ସେମିତି ଯାହା ବି ହେଲେ ଫାର୍ଷ୍ଟ ଟାଇମ୍ ଯାଇଛୁ, ଖାଇକି ସେମିତି ପଳେଇ ଆସିଲୁ। ଆଉ ତ ଆଜିର ଡେ ଏମିତି ଥିଲା। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସୁଥାନ୍ତୁ। ନେକ୍ସଟ ବ୍ଲଗ୍ରେ ଦେଖାହେବ। Tata, bye bye, good night.